ଅଶୋକ ଗେହଲଟ ହେବେ ରାଜସ୍ଥାନର ମୁଖ୍ୟମନ୍ତ୍ରୀ, ସଚିନ ପାଇଲଟ ହେବେ ଉପମୁଖ୍ୟମନ୍ତ୍ରୀ। ଅନେକ ପର୍ଯ୍ୟାୟର ଆଲୋଚନା ପରେ ମୁଖ୍ୟମନ୍ତ୍ରୀ ପଦ ପାଇଁ ଉଭୟଙ୍କ ନାଁରେ ମୋହର ମାରିଛନ୍ତି ହାଇକମାଣ୍ଡ ତଥା କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ମୁଖ୍ୟମନ୍ତ୍ରୀ ନାଁ ଚୟନ ନେଇ ଦଳର ବରିଷ୍ଠ ନେତା, ରାଜ୍ୟ ପ୍ରଭାରୀ ଏବଂ ପର୍ଯ୍ୟବେକ୍ଷକଙ୍କ ସହ ଘନ ଘନ ଆଲୋଚନା ପରେ ମଧ୍ୟ କୌଣସି ନିଷ୍ପତ୍ତି ବାହାରି ପାରିନଥିଲା। ଗତକାଲି ଦିନ ସାରା ଲାଗି ରହିଥିଲା ସସ୍ପେନ୍ସ, କିନ୍ତୁ ନାଁ ଘୋଷଣା ହୋଇପାରିଲା ନାହିଁ। ଆଜି ତେବେ ଚୂଡ଼ାନ୍ତ ନିଷ୍ପତ୍ତି ପାଇଁ ଦଳର ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଘରେ ଅଶୋକ ଗେହଲଟ ଏବଂ ସଚିନ ପାଇଲଟ ପହଞ୍ଚିଥିଲେ। ସେଠାରେ ଦୁଇ ନେତାଙ୍କ ମଧ୍ୟରେ ବୁଝାମଣା ପରେ ଗେହଲଟଙ୍କୁ ମୁଖ୍ୟମନ୍ତ୍ରୀ ଏବଂ ପାଇଲଟଙ୍କୁ ଉପମୁଖ୍ୟମନ୍ତ୍ରୀ ଭାବେ ଘୋଷଣା କରାଯାଇଥିବା ଜଣାପଡ଼ିଛି। ସଚିନ ପାଇଲଟ ରାଜ୍ୟ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭାବେ ପଦ ବଜାୟ ରଖିବେ। ତେବେ 4:30ରେ ଦିଲ୍ଲୀ କଂଗ୍ରେସ କାର୍ଯ୍ୟାଳୟରେ ବିଧିବଦ୍ଧ ଭାବେ ନାଁ ଘୋଷଣା କରାଯିବ।
कोई देरी नहीं हो रही है। ये बीजेपी वाले जानबूझ करके इसको फैला रहे हैं, जबकि उत्तर प्रदेश में उनको 7 दिन लगे थे, महाराष्ट्र में 9 दिन लगे थे। तो हमने तो नहीं कहा आप देरी क्यों कर रहे हो। ये अनावश्यक रूप से ये बातें फैला रहे हैं। ये प्रक्रिया चलती है, पर्यवेक्षक जाते हैं राज्यों में, उसके बाद में वहाँ सब डिस्कशन करते हैं, फिर वहाँ पर आके बात करते हैं। जब इतना बड़ा फैसला होने जा रहा है, किसी राज्य के तकदीर का फैसला हो, वहाँ पर अगर सोच समझ के फैसला होता है तो उसमें अनुचित क्या है? क्यों इस प्रकार के ये सवाल मीडिया में उछाल रहे हैं?